ମୁଁ ଜାତବେଦ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ର ଅଟେ।
ଆମ ଦେଶ ଭାରତ 74ତମ ସ୍ୱାଧୀନତା ଦିବସ ପାଳନ କରିସାରିଲାଣି।
ବର୍ତ୍ତମାନ ଆମ ସମଗ୍ର ଦେଶରେ ସ୍ୱଦେଶୀ ସପ୍ତାହ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ମନରେ ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଉଙ୍କି ମାରେ, ଯେଉଁମାନେ ଦେଶ ପାଇଁ ନିଜକୁ ଶହୀଦ କରି ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇ ଯାଇଛନ୍ତି। ସେହି ଶହୀଦମାନଙ୍କ ଭିତରେ ଜଣେ ଶହୀଦଙ୍କ ନାମ ମନରେ ଆସେ, ଯାହାଙ୍କ ନାମ ବାବୁ ଗେନୁ। ମୁଁ ସେହି ପ୍ରଥମ ସ୍ୱଦେଶୀ ଶହୀଦ ବାବୁ ଗେନୁଙ୍କ ସମ୍ପର୍କରେ କିଛି କହୁଛି।
ବାବୁ ଗେନୁଙ୍କ ଜନ୍ମ 1908ରେ ହୋଇଥିଲା।
ପୁନେ ଜିଲ୍ଲାର ମହାଲୁଙ୍ଗେ ପଡ଼ବଲରେ ହୋଇଥିଲା। ବାବୁ ଗେନୁ ଅତି ଛୋଟବେଳରୁ ପିତୃସ୍ନେହରୁ ବଞ୍ଚିତ ହୋଇଥିଲେ। ମାତା ଗୋଟିଏ କପଡ଼ା କାରଖାନାରେ କାମ କରି ବାବୁଙ୍କୁ ଲାଳନ ପାଳନ କରିଥିଲେ। ବାବୁ ଗେନୁ ଜଣେ ମୁସଲମାନ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ଦେଶଭକ୍ତିରେ ଅନୁପ୍ରାଣିତ ହୋଇଥିଲେ। ସେ ତାଙ୍କୁ ଚାଚା ବୋଲି ଡାକୁଥିଲେ। ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହୋଇ ବାବୁ ଗେନୁ ଦୁଇଥର ଜେଲ ମଧ୍ୟ ଯାଇଥିଲେ। ତାପରେ ଦେଶରେ ଜୋରସୋର ବିଦେଶୀ ଦ୍ରବ୍ୟ ବର୍ଜନ କରି ସ୍ୱଦେଶୀଙ୍କୁ ଆପଣେଇବା ପାଇଁ ଆନ୍ଦୋଳନ ଚାଲିଥିଲା। 12 ଡିସେମ୍ବର 1930ରେ ମୁମ୍ବାଇ କାଲବାଦେବୀ ଅଞ୍ଚଳରେ ଥିବା ଗୋଦାମରୁ ଦୁଇ ଟ୍ରକ୍ ବିଦେଶୀ ଲୁଗା ମୁମ୍ବାଇ ପୋର୍ଟ ମାର୍କେଟକୁ ପଠାଇବାକୁ ଇଂରେଜୀମାନେ ଯୋଜନା କରିଥିଲେ। ଏହାକୁ ରୋକିବାକୁ ବାବୁ ଗେନୁ ଦାୟିତ୍ୱ ନେଲେ। ହନୁମାନ ରୋଡ଼ଠାରେ ରୋକିବାକୁ ବାବୁ ଗେନୁ ଓ କ୍ରାନ୍ତିକାରୀମାନେ ପହଞ୍ଚିଗଲେ। ଏ ଖବର ଇଂରେଜୀ ଅଫିସରଙ୍କୁ ଜଣାପଡ଼ିଲା। ସେ ବି ସେଠି ପହଞ୍ଚିଗଲେ। ବିଦେଶୀ ମାଲ ଭର୍ତ୍ତି ଟ୍ରକ୍ ଗୁଡ଼ିକକୁ ବାବୁ ଗେନୁଙ୍କ ନିର୍ଦ୍ଦେଶ ସାଥୀମାନେ ରୋକିବାକୁ ଚେଷ୍ଟା କଲେ।
ଇଂରେଜୀ ପୋଲିସଙ୍କ ଲାଠି ପ୍ରହାରରେ କ୍ରାନ୍ତିକାରୀମାନେ ଛତ୍ରଭଙ୍ଗ ଦେଲେ।
ବାବୁ ଗେନୁ ସେମିତି ଟ୍ରକ୍ ସାମ୍ନାରେ ଛିଡ଼ା ହୋଇ ରହିଲେ। ଇଂରେଜୀ ଅଫିସର ଟ୍ରକ୍ ଚଢ଼ାଇ ଦେବାକୁ ଡ୍ରାଇଭରକୁ ଆଦେଶ ଦେଲେ, କିନ୍ତୁ ଭାରତୀୟ ଡ୍ରାଇଭର ମନା କରିଦେଲେ। ନିଜେ ଇଂରେଜୀ ଅଫିସର ବାବୁ ଗେନୁଙ୍କ ଉପରେ ଟ୍ରକ୍ ଚଲାଇଦେଲେ। ବାବୁ ଗେନୁଙ୍କ ରକ୍ତରେ ରାସ୍ତା ଲାଲ ହୋଇଗଲା। ମୁମ୍ବାଇ ହାହାକାର ମଚିଗଲା। ବାବୁ ଗେନୁ ଅପରାହ୍ନ 4ଟାରେ ଶହୀଦ ହୋଇଗଲେ। ପ୍ରତିଟି ଭାରତୀୟ ମନରେ ଜାଗାଟିଏ ସୃଷ୍ଟି କରିଦେଇ ଗଲେ ବାବୁ ଗେନୁ। ଯେଉଁ ଜାଗାରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଇ ଜାଗାର ନାମ ରଖାଗଲା ଗେନୁ ଷ୍ଟ୍ରିଟ୍। ତାଙ୍କ ଗ୍ରାମରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ସ୍ୱଦେଶୀ ଆନ୍ଦୋଳନରେ ଭାଗ ନେଇ ନିଜ ଜୀବନକୁ ବଳିଦାନ ଦେଇଦେଲେ ବାବୁ ଗେନୁ। ଆମକୁ ସମ୍ମାନ ଦେବାକୁ ଆମେ ସ୍ୱଦେଶୀ ସପ୍ତାହ ପାଳନ କରୁଛୁ। ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ବିଦେଶୀ ଦ୍ରବ୍ୟ ବ୍ୟବହାର କରିବା ନାହିଁ। ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା, ଆମ ଦେଶ ଆର୍ଥିକ ମାନଦଣ୍ଡ
ସୁଦୃଢ଼ କରିବା। ଜୟ ହିନ୍ଦ।